ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ମୋର ମଧୁରାତି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା।
ହଁ। ହଁ।
ଛନ ଛନିଆ ଆଖିରେ ଜଗା ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ପଲଙ୍କ ସଜାଇ ଆପଣା ମନକୁ ମୋର। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ମୋର ମଧୁରାତି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନା। ହଁ।
ହଁ।
ନୁହେଁ। ସ୍ୱପ୍ନ ହିଁ ସ୍ୱପ୍ନ ମିଶିବା ବ୍ୟତୀତ ଆଶା ତାର କେବଳ ଅଳିକ। ଧନ୍ୟ ଏ କବି, ତୁମ କବିତା ହିଁ ଧନ୍ୟ। ଯୌବନର ସୁସମ୍ପର୍କ ବୀର ଛାତିରେ ଲକ୍ଷ୍ୟ ମାତ୍ର ଏକ। ତୁମ କବିତାରେ ଢାଙ୍କି ପାରେ ସୁକୁମାରୀ କନ୍ୟାର ସୁଖ ବନ୍ଧନକୁ।
ଭାଇ, ତୁମେ କଣ ଜାଣ ମୁଁ ମୋର କବିତା ଆଗରେ କାହାକୁ ଛିଡ଼ା କରିଛି?
ଅବଶ୍ୟ ଜାଣିବି, ଯାହା ଲାଗି ତୁମେ ଶହ ଶହ କବିତା ଲେଖ, ତୁମ ସ୍ୱପ୍ନ ମନ୍ଦିର ଦିଅଙ୍କୁ ତୁମ ମନ ପ୍ରାଣ ଢାଳି ଦିଅ, ତା ସବୁ ମୁଁ ଆକାନ୍ତରେ ଜାଣିପାରୁଛି। ତୁମ ସାକ୍ଷାତ ପୂର୍ବରୁ ଅଜାଙ୍କ ମୁଖରୁ ବାସ୍ତବରେ ଶୁଣିପାରିଛି ବୋଧେ।
କଣ ବୋଧ ହୁଏ?
ବିରକ୍ତ ହବୁ ନାହିଁ ତ ଅପା?
ମାନେ?
ଏଇ ତ ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଚାଲିଯିବ, ସେଇଠି ଏ ଲକ୍ଷ୍ମଣ କୁମାର କଥାଟା ମନେ ପକାଇବ।
ଚୁପ୍ ରହ ଲକ୍ଷ୍ମଣ, ପ୍ରତି ମୁହୂର୍ତ୍ତରେ ତୋରି ଖାଲି ପାଗଳାମି। କବିତାର ଅଶୂନ୍ୟ ସୃଷ୍ଟିକୁ ତୁମେ ଯେ ଭସ୍ମସ୍ତୁତ କରିବାକୁ ଚାହୁଁ, କିନ୍ତୁ ଯଦି ପ୍ରତିବାଦ କରୁ ତାହେଲେ ତୁ ତୋର ବିଧାନ ଦଣ୍ଡ ନେବୁ।
ମୁଁ ମୋର କର୍ତ୍ତବ୍ୟ ପଥରୁ ଓହରିବିନି ଅପା, ତୁମ ପହର ବୃକ୍ଷ ପୋତାଇ ବରଦାସ୍ତ କରିବି। ଆବଶ୍ୟକ ହୁଏ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବି।
ଅସ୍ତ୍ର ଧରିବୁ କଣ ମୋର ବିରୋଧେ?
ନା, ତୁମ ସ୍ୱପ୍ନ ଦେବତା ବିଷୟରେ ସ୍ୱପ୍ନ ମହଲରେ ପ୍ରବେଶ କରିବି, ଯାଇକି ତୁମ ଛାତିଟାକୁ ପାଗଳ କରି ପକାଇଛି। ଶହ ଶହ କବିତା ଲେଖୁଛି, ତୁମ ହସ୍ତରେ ତାର କମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିବି।
ତୋ ସହିତ ବିଶେଷ କଥା ବା ଅବିଧେୟ। ଯାଏ, ମୋର ପୁଣି ବହୁତ କାମ ଅଛି।
ନିଜ ବାହାଦୁରୀ ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ। ସ୍ୱପ୍ନ ଦେବତାକୁ ଛିନ୍ନ ଛିନ୍ନ କରିବେ। ମନେ ରଖ, ମୁଁ ମହାଭାରତର ରାଜା ପୁତ୍ର ଲକ୍ଷ୍ମଣ କୁମାର, ଦୁର୍ଯ୍ୟୋଧନ ପିତା ମୋର, ଆଉ ତୁମେ ମୋର ଭଗ୍ନୀ ଚନ୍ଦ୍ରାବତି। ହଁ, ତୁମେ ମୋର ଭଗ୍ନୀ ଚନ୍ଦ୍ରାବତି।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ।
କିଏ ତୁମେ ମା?
ମୁଁ ଚନ୍ଦ୍ରାବତି। ପ୍ରଣାମ ନିଅନ୍ତୁ ମହର୍ଷି।
ଆୟୁଷ୍ମତୀ ହୁଅ ମା ଚନ୍ଦ୍ରାବତି। ଓ, ତୁମେ ଯେ ସେଇ ମହାମାନୀ ମାନକବିନ୍ଦ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତି। ଏତେ ଦିନରେ ତୋହରି କଥା ମୋର ସ୍ମରଣ ଆସିଲା ମା। ଆଚ୍ଛା, ତୁମର ବିବାହ କେଉଁଠାରେ ମା?
ମୁଁ ଅବିବାହିତା।
ଅବିବାହିତା? ଏ କି ଅସଙ୍ଗତ କଥା କହୁଅଛ ମା? ବାବା ଯାହାର ମହାମାନୀ ମାନକବିନ୍ଦ ଦୁର୍ଯ୍ୟୋଧନ, ଯେ ଇଚ୍ଛା କଲେ ଗୋଟିଏ ମୁହୂର୍ତ୍ତ ମଧ୍ୟରେ ପଦ୍ମ ପଦ୍ମ ଖର୍ବ ଖର୍ବ କୁମାର ଆସି ତୁମକୁ ଗ୍ରହଣ କରିବେ। ତଥାପି
ତଥାପି ଏପର୍ଯ୍ୟନ୍ତ ବିରହ ବେଦନା ସହ୍ୟ କରି ରହିଛି।
ମାରେ ଚନ୍ଦ୍ରାବତି, ଏହି ବାର୍ତ୍ତା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ତୋର ଏଇ କଥା ଯାଇନଥାନ୍ତା। ଏବେ ସୁଦ୍ଧା ତୋର ବିବାହ ଶେଷ ହୋଇଯାଇଥାନ୍ତା।
ତାହେଲେ କଣ ମୋର ଅନୁରୂପେ ମାତ୍ର ଆପଣଙ୍କ ନିକଟେ ଗଚ୍ଛିତ ବୋଧେ?
ନିଶ୍ଚୟ ମା, ପ୍ରାୟ ପ୍ରତି ମୁହୂର୍ତ୍ତରେ ମୋ ନିକଟରେ କୁମାର ଏବଂ କୁମାରୀମାନଙ୍କ ପ୍ରତିମୂର୍ତ୍ତି ଥାଏ। ନାଗ ନାଡ଼ି ଗଣିତ ସୂତ୍ରକୁ ନେଇ ମୁଁ ସେଇମାନଙ୍କ ଶୁଭ ବିବାହ କରାଏ।
କାଇଁ ଦେଖାଇ ଦିଅନ୍ତୁ ମତେ ପ୍ରଭୁ।
ଏଇ ଦେଖ, ଏଇ ଦେଖ ମା ଚନ୍ଦ୍ରାବତି, ତୋରି ଆରାଧ୍ୟ ଦେବତାଙ୍କୁ। ଏଇ ସେ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ଆହା, କି ସୁନ୍ଦର ତୁମେ, କି ନାଲି ତୁମ ଅଧରର ଜ୍ୟୋତି, ଢାଳି ଦିଅ ବିରହର ପରଶ ପରାଣେ।
ଦମ୍ଭହରା ହୁଅନା ମା ଚନ୍ଦ୍ରାବତି, ଅଳ୍ପ ଦିନେ ଲଭିବୁ ଏଇ ଶାମ୍ବ କୁମାରକୁ। ତୋହରି ପାଇଁ ମୁଁ ମୋର ଯଥା କୌଶଳ ଖଟାଇ ଶୁଭ ପରିଣୟ କରାଇବି।
ଯେପରି ବିସ୍ମରି ନ ଯାଅ।
ନା ନା ମା ଚନ୍ଦ୍ରାବତି, ଭୁଲିଯିବା କଥା ଏ ନାରଦ ଜାତକରେ ନାହିଁ। ଯାଉଛି, ଆଜି ରାତାରାତି ପଶି ସେଇ ଶ୍ରୀକୃଷ୍ଣଙ୍କ ପରେ ଦ୍ୱାରିକାପୁର ଆଣିବି ତୁମ ପତି ଶାମ୍ବ କୁମାର। ନାରାୟଣ ନାରାୟଣ ନାରାୟଣ।
ପ୍ରିୟେ, ସତେ ତୁମେ କଣ ଆସିବ ମହର୍ଷିଙ୍କ କଥାରେ? ତେବେ ଆସନ୍ତୁ ପଣ୍ଡିତ ଚନ୍ଦ୍ରମା।